ସମସ୍ତଙ୍କୁ ନମସ୍କାର। ଆଜି ଆମେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମମାନଙ୍କ ଦଳର ପ୍ରିୟ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଜୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ହେଡ଼କ୍ୱାର୍ଟରର ସମ୍ପାଦକ ସଞ୍ଜୟ କୁମାର ଦାସବର୍ମା ମହୋଦୟ, ମାନ୍ୟବର ବିଧାୟକଗଣ, ମାନ୍ୟବର ସାଂସଦଗଣ, ପୂର୍ବତନ ବିଧାୟକଗଣ ଏବଂ ଦଳର ତୁଙ୍ଗ ନେତୃବୃନ୍ଦ, ଛାତ୍ର, ଯୁବ, ମହିଳା, ପୂର୍ବତନ ଡେପୁଟି ମେୟର, ସବୁ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା ସବୁ ତୁଙ୍ଗ ନେତୃବୃନ୍ଦ, ସମସ୍ତ କର୍ମୀ, ମିଡ଼ିଆର ସମସ୍ତ ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ବିଶେଷ କରି ଆମେ ସମସ୍ତେ ଜାଣିଛେ ଯେ ଭାରତବର୍ଷ ଭିତରେ ଗୋଟେ ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ ଏବଂ ଏ ବିଜୁ ଜନତା ଦଳ ଭାରତ ବିଶ୍ୱ ଭିତରେ ଆଜି ଦିନକୁ ଦିନ ଦିନକୁ ଦିନ ରେକର୍ଡ଼ କରିଯାଉଛି। ମୁଁ ଛୋଟିଆ ଗୋଟିଏ ଦୁଇଟା ଉଦାହରଣ ଦେବି। ଏବେ ମାନ୍ୟବର ସାଂସଦ ଅମର ପଟ୍ଟନାୟକ ମହୋଦୟ କହୁଥିଲେ, ଏଇ 2-3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ସେଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣମାନେ ଜାଣି ଖୁସି ହେବେ, ଭୁବନେଶ୍ୱରରେ ଯେତେ ଗରିବ ଭାଇ ଭଉଣୀମାନେ ରହୁଛନ୍ତି, ବସ୍ତି ବାସିନ୍ଦାମାନେ ରହୁଛନ୍ତି, ସେମାନେ କେମିତି ଛାତ ପକ୍କା ଘର ତଳେ ରହିବେ ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। 1 ଲକ୍ଷ ଘର ତିଆରି ହେବ କେମିତି ଭୁବନେଶ୍ୱରରେ ଏବଂ NC 2ରେ ଏବଂ PPP ମୁଡ଼ରେ 60% ଏବଂ 40%ରେ ଲୋକମାନେ କେମିତି ଘର ପାଇବେ। ଆପଣମାନେ ଜାଣିନଥିବେ ଯେ ଯିଏ ଯେଉଁଠି ରହିଛନ୍ତି, କିନ୍ତୁ ସେମାନଙ୍କ ପାଇଁ ପକ୍କା ଘର ଏବେ ଆରମ୍ଭ ପ୍ରସ୍ତୁତିର ଆରମ୍ଭ ହେଇଗଲାଣି। ଏବଂ ଆଉ ଗୋଟେ ଜାଣି ଖୁସି ହେବେ ଯେ ତାଙ୍କର କେତେ ଚିନ୍ତାଧାରା ଅଛି। ଏବେ ଯେଉଁ କୋଭିଡ଼ ହେଲା, କୋଭିଡ଼ରେ 9 ମାସ ଧରି ଘରେ ମହିଳାମାନେ ବସିଛନ୍ତି ଏବଂ ତାଙ୍କ ପେଟ ପାଇଁ ଦାନା ଉପାର୍ଜନ କରିବା ପାଇଁ ସେମାନେ କେମିତି ପେଟକୁ ଦାନା ପାଇବେ ସେଥିପାଇଁ ମଧ୍ୟ ସେ ଚିନ୍ତା କରି ଆରମ୍ଭ କରିଦେଇଛନ୍ତି। ପ୍ରତ୍ୟେକ ୱାର୍ଡ଼ରେ 15 ଲକ୍ଷ ଟଙ୍କା ଲେଖେ SHG ଗ୍ରୁପମାନଙ୍କ ପାଇଁ ଦେଇଛନ୍ତି ଏବଂ ଯାହାକି ଆପଣମାନେ ଦେଖୁଥିବେ, ଆଜି ଭୁବନେଶ୍ୱର ସବୁ ୱାଲ୍ରେ ଯେଉଁ ଦେଖିବେ ପେଣ୍ଟିଂ କାର୍ଯ୍ୟକ୍ରମ ହେଉଛି ଏବଂ ଅନେକ ଗୁଡ଼ିଏ ଜାଗାରେ ଗଛ ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ SHG group ମାନେ ବସିକରି ତାଙ୍କର ଦୈନନ୍ଦିନ ଜୀବନ କେମିତି କଟେଇବେ ଏବଂ ଦୈନନ୍ଦିନ ତାଙ୍କ ବୃତ୍ତି ହେବେ, ସେ କାର୍ଯ୍ୟକ୍ରମ ମଧ୍ୟ ସେ ଆରମ୍ଭ ପାଇଁ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆମ ନେତାଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି, ସେ ଅଧିକ ଶୁଣନ୍ତି, କମ୍ କୁହନ୍ତି ଏବଂ ଅଧିକ କାମ କରନ୍ତି। ଆମେମାନେ ମଧ୍ୟ ସମସ୍ତେ ସେଇଥିରେ ଅଧିକ ସେ ଶୁଣନ୍ତି, କମ୍ କୁହନ୍ତି ଏବଂ ଅଧିକ କାମ କରନ୍ତି। ଆମେମାନେ ମଧ୍ୟ ସେଇଥିରେ ଅନୁପ୍ରାଣିତ ହେଇକରି ଆଜି 23 ବର୍ଷ ପର୍ଯ୍ୟନ୍ତ ଆମେ ଏ କାମରେ ଆଗେଇ ଚାଲିଛେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଦଳରେ ଶୃଙ୍ଖଳା ଅଛି। ଶୃଙ୍ଖଳା ଥିବାରୁ ସବୁ ପ୍ରକାର କାର୍ଯ୍ୟ ଶୃଙ୍ଖଳିତ ଭାବେ ହେଇପାରୁଛି। ଏବଂ ସବୁ ତ ଦେଖୁଥିବେ, ଭାରତବର୍ଷ ଭିତରେ ଅନ୍ୟାନ୍ୟ ରାଜ୍ୟରେ ସବୁଠି ବିଶୃଙ୍ଖଳିତ ଆରମ୍ଭ ହେଲାଣି। ଶୃଙ୍ଖଳାର କ'ଣ ସେମାନେ ସ୍ୱାଦ ଜାଣିନାହାନ୍ତି। ସେମାନେ ସମସ୍ତେ ଶିଖୁଛନ୍ତି ନବୀନ ପଟ୍ଟନାୟକ ପାଖରୁ କେମିତି ଶୃଙ୍ଖଳା ଜାଣିଛନ୍ତି ଏବଂ କରପସନ୍ ଫ୍ରି ରାଜ୍ୟ କେମିତି, ଏଠି ମଧ୍ୟ ସେ କାର୍ଯ୍ୟକ୍ରମ ସମସ୍ତେ ଏଠୁ ଶିଖୁଛନ୍ତି। ସବୁଠୁ ବଡ଼ ହେଉଛି, ଆମକୁ ଅନେକ ଗୁଡ଼ିଏ UN award ମଧ୍ୟ ମିଳୁଛି, ୟୁନାଇଟେଡ୍ ନେସନ୍ ଆୱାର୍ଡ଼ ଦେଖୁଥିବେ, କୋଭିଡ଼ରେ ମଧ୍ୟ ଆମେମାନେ ପାଇଛେ। ସବୁଠୁ ଦେଖିବେ ଆମେ କେତେ ଫ୍ରି ହେଇକି ଏତେ ଏବେ ଓଡ଼ିଶାର ଲୋକମାନେ ସବୁଆଡ଼େ ବୁଲିଲେଣି ଯେ କୋଭିଡ଼ର ଆଉ ଭୟ ମଧ୍ୟ ଆସ୍ତେ ଆସ୍ତେ ଦୂର ହେଇଯାଇଛି। ତାହାର ହେଉଛି ପ୍ରଶଂସାର ପ୍ରାପ୍ତ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। କାରଣ ହେଲେ ବିଶ୍ୱରେ ମଧ୍ୟ ଦେଖୁଥିବେ, ଆମେରିକା ଠାରୁ ଇଂଲଣ୍ଡ ଠାରୁ ଆରମ୍ଭ କରି ପୁନର୍ବାର ମଧ୍ୟ କୋଭିଡ଼ର ଭୟଭୀତ ହେବାକୁ ଆରମ୍ଭ କଲେଣି। ମୋର ଅନୁରୋଧ, ଆମେ ଆସନ୍ତୁ ସମସ୍ତେ ମିଳିମିଶିକିରି ଯେଉଁଭଳିଆ କାମ କରୁଛେ, ଏ ଦଳର ଟେକ ରଖିବା ଏବଂ ଆମେ ଦଳର ଖାଲି ଟେକ ରଖିବାନି, କାରଣ ଓଡ଼ିଶାର 4.5 କୋଟି ଲୋକ ସମସ୍ତେ ନିର୍ଭର କରୁଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ। ଆମେ ଯେଉଁମାନେ ନେତୃତ୍ୱ ନେଉଛେ, ଆମେ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛେ, ସେମାନଙ୍କର ଦାୟିତ୍ୱ ହେଉଛି ଯେ ଆମେ ସମସ୍ତେ ନବୀନ ପଟ୍ଟନାୟକ ସହିତ ରହିକି ଆମେ ଶୃଙ୍ଖଳିତ ଯେଉଁ ଅଛେ, ଆହୁରି ମଧ୍ୟ ଆଗାମୀ ଦିନରେ ଶୃଙ୍ଖଳିତ ରହିକି ଏ ଦଳକୁ ଯାହା ଜିଲ୍ଲା ସଭାପତି କହୁଥିଲେ 100 ବର୍ଷ ପର୍ଯ୍ୟନ୍ତ କେମିତି ବିଜୁ ଜନତା ଦଳ ଆଗେଇ ନେବ, ତା ପାଇଁ ଆମେମାନେ ସମସ୍ତେ ପ୍ରସ୍ତୁତ ହେବା ଏବଂ ସମସ୍ତେ ମିଶିକରି କାମ କରିବାକୁ ପଡ଼ିବ। ମୋର ଅନୁରୋଧ, ଆମେ ସମସ୍ତେ ପୁନର୍ବାର ବିଜୁ ଜନତା ଦଳକୁ ସଂଗଠିତ ଭାବେ ମଜବୁତ କରିବାକୁ ହେଲେ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା ପାଇଁ ଆମେ ଯେଉଁଭଳିଆ କାମ କରୁଛେ ତାଠୁ ଅଧିକ ମାତ୍ରାରେ ଆହୁରି ପରିଶ୍ରମ କରିବା, ଆହୁରି ଅଧିକ କାମ କରିବାକୁ ପଡ଼ିବ।
ଏବଂ ଲୋକାଭିମୁଖୀ, ଲୋକମାନଙ୍କ ପାଖକୁ ଯାଇକରି ଦଳ କ'ଣ କାର୍ଯ୍ୟକ୍ରମ କରୁଛି ଏବଂ ଦଳ କରିବା ଦ୍ୱାରା କ'ଣ ଆପଣଙ୍କ ଉପକାର ହେଉଛି ଏବଂ ଲୋକମାନଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ଆଣିବା ଦରକାର, କ'ଣ ଆଉ ଆବଶ୍ୟକତା ରହିଛି, ଏସବୁ କାର୍ଯ୍ୟକୁ ନେଇକରି ଆମେ ସଂକଳ୍ପ ନେଇକି ଆଗେଇ ଦେଇଯିବାକୁ ମୁଁ ଧନ୍ୟବାଦ ଦେଉଛି ସୁଶାନ୍ତ ବାପୁଙ୍କୁ, ତାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଲିଟୁଆଙ୍କଠାରୁ ବାଇଙ୍କଠାରୁ ସମସ୍ତଙ୍କୁ, ଜିଲ୍ଲାର ଯେଉଁମାନେ ଅଛନ୍ତି ନେତୃତ୍ୱ ନେଉଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ୟା ପରେ ଆମେ ସମସ୍ତେ ଆଜି 24ତମ ପ୍ରତିଷ୍ଠା ଦିବସ ପରେ ଆମେ ସମସ୍ତେ ସଂଗଠିତ ହେଇକି ମିଳିତ ହେଇକି ପ୍ରଥମେ ଷ୍ଟାର୍ଟ କରିବା। ଏଇ ହେଉଛି ଓଡ଼ିଶାର ରାଜଧାନୀ, ଏଇ ରାଜଧାନୀ ସାରାଆଡ଼େ ପୁରା ଓଡ଼ିଶାକୁ ବ୍ୟାପିବ। ଆମେ ସମସ୍ତେ ମିଶିକରି ପ୍ରତ୍ୟେକ ୱାର୍ଡ଼ରେ ଏବଂ ଭୁବନେଶ୍ୱର ଗଳି କନ୍ଦିରେ ଆମ ଦଳର କାର୍ଯ୍ୟକ୍ରମକୁ ନେଇକି ପହଞ୍ଚିବାକୁ ଆମେ ସମସ୍ତେ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ପୁଣି ନମସ୍କାର।